30 ସେଣ୍ଟିମିଟର ଏନ୍ତା ଲମ୍ବା ରିବନ୍ଟେ ନେମା, ସାଟିନ୍ର କି ସିଲ୍କର ମିଲିଯାଏସି, ଆମେ ତାକେ ଝୁନ୍ତିଆ ବି କହେସୁଁ, ଭଲ୍ଟା। ସେଥିରେ ଆମେ 9ଟା ଗଏଁଠ ପକାମା, 9ଟା ଗଏଁଠ ପକାମା। ଆଉ ପ୍ରତି ଗଏଁଠରେ ଆମେ ଗୋଟେ ଗୋଟେ ଯାଦୁ କ୍ରିଏଟ୍ କର୍ମା, ଯେନ୍ଟା ଆମର୍ ଜୀବନରେ ବେଶୀ ଖୁସି, ବେଶୀ ଧନ ସମ୍ପତ୍ତି, ସ୍ୱାସ୍ଥ୍ୟ, ସୁଖ ବୃଦ୍ଧି କର୍ବା। ଯେତେବେଳେ ପହଲା ଗଏଁଠ ପକାମା ଆମେ ଏଇଟା ଏନ୍ତା କରି, ଆମେ ଏଇଟା କହେମା କି ଇହାଦେ ସେ ଯାଦୁଟା ଆରମ୍ଭ ହେଲା, ଆମର୍ ଜୀବନର ନୂଆ ଯାଦୁଟା ଆରମ୍ଭ ହେଲା, ପହଲାଟା। ସେକେଣ୍ଡଟା ବେଲେ ଆମେ କହେମା କି ଯେନ୍ କାମ ମୁଇଁ କର୍ସି କିମ୍ବା ଯେନ୍ ଦୁକାନ ମୋର୍ ଅଛେ, ଯେନ୍ ବିଜନେସ୍ ମୋର୍ ଅଛେ କିମ୍ବା ଯେନ୍ଥିରୁ ମୋତେ ପଇସା ଆୟ ହଉଛେ, ସେଟା ବଢ଼ୁଛେ। 3 ନମ୍ବରଟା ଗଏଁଠଟା ପକାଲା ବେଲେ ଆମେ କହେମା ଯେ ପଇସା ମୋର୍ ପାଖକେ ସବୁଦିନ ଆସୁଛେ। 4 ନମ୍ବରଟା ବେଲେ ଆମେ ଏଇଟା କହେମା କି ନୂଆ ନୂଆ ଅପରଚ୍ୟୁନିଟିଜ୍ ଆସୁଛେ, ପସିବିଲିଟିଜ୍ ଆସୁଛେ ମୋର୍ ପାସ୍କେ ପଇସା କମାବାର, ସୁଖର, ସୁଖ ସମୃଦ୍ଧିର। 5 ନମ୍ବରଟା ବେଲେ ଆପଣ କହୁନ୍, ଆମେ କହେମା କି ମୋର୍ ଯେ ବିଜନେସ୍ କିମ୍ବା ଯେନ୍ କାମ ହଉଛେ, ସେଟା ବହୁତ ଫ୍ଲରିଶ୍ କରୁଛେ, ବହୁତ ଆଗକେ ବଢ଼ୁଛେ। ସିକ୍ସଥ, 6 ନମ୍ବର ଗଏଁଠ ବେଲେ ଆମେ କହେମା କି ଇ ଯେନ୍ ଯାଦୁଟା ମୋର୍ ଜୀବନରେ କ୍ରିଏଟ୍ ହଉଛେ, ଯେନ୍ ଯାଦୁଟା ମୋର୍ ଜୀବନରେ ଏଇଟା ହେବାକେ ଆର୍ ଯାଉଛେ ଆର୍ ହଉଛେ, ସେଟା ଆହୁରି ବେଶୀ ମଜବୁତ ହଉଛେ। 7 ନମ୍ବରରେ ଆମେ କହେମା କି ଇ ସବୁ ମୋର୍ ଜୀବନରେ ସଫଳତା ଆନୁଛେ। ଯେନ୍ କାମ ଆମେ କରୁଛୁଁ କିମ୍ବା ଆମର୍ ଛୁଆମାନେ ଯେନ୍ ପଢ଼ାଇ ପାଠ ପଢ଼ୁଛନ୍, ସେଥିରେ ବି ସଫଳତା ଆନୁଛେ। 7 ନମ୍ବର ସରିଲା। ନେକ୍ସଟ ଆମେ 8 ନମ୍ବରରେ ଆମେ କହେମା କି ଯେନ୍ ପଇସା ମୋର୍ ପାଖେ ଅଛେ, ସେଟା ମଲ୍ଟିପ୍ଲାଏ ହଉଛେ, ବହୁ ଗୁଣିତ ହଉଛେ। 9 ନମ୍ବରଟା କଲା ବେଲେ ଆମେ କହେମା କି ଇ ଯାହା ମୁଇଁ କହିଲି, ଇ 8ଟା ଯେତେ ସୁଖ, ସମୃଦ୍ଧି, ସଫଳତା, ଅପରଚ୍ୟୁନିଟି ମୋନିକେ ଆସୁଛେ, ଇ ସବୁ ମୋର୍। ଏଟାକେ ଆମେ ମନ୍ଦିରରେ ରଖ୍ମା କିଛି ଦିନ ଲାଗି ୟା ଫିର୍ କମ୍ ସେ କମ୍ ଦିନେ ଲାଗି। ଯେନେ ପୂଜା କରସୁଁ, ପୂଜା କରିଦେମା, ଯେନ୍ତା ଆମେ ଧୂପ ଦୀପ ଦେଖାସୁଁ। ତାପରେ ଏଟାକେ ସବୁଦିନ ଆମର୍ ପାଖେ ରଖ୍ମା। ମାତା ଦୁର୍ଗାଙ୍କର ଆଶୀର୍ବାଦର ସିମ୍ବଲ୍ ଏଇଟା, ତାଙ୍କର ଆଶୀର୍ବାଦର ସ୍ୱରୂପ। ସେ ହିସାବେ ଆପଣ ନବରାତ୍ରିରେ କରୁଛନ୍, ବହୁତ ଭଲ। ଯଦି ନାଇଁ ବି କରିପାରିବେ, ନବଦୁର୍ଗାଙ୍କୁ ମନେ କରି କରି ଯେବେ ଚାହିଁଲେ କରିପାରିବେ। ଚୈତ୍ର ମାସରେ କରିବେ, ଦଶହରା ମାସେ କରିବେ, ବେଶୀ ଭଲ। ଧନ୍ୟବାଦ, ପ୍ରଣାମ।